ବସ୍ରେ ଯିବ ଅମିତ। ହୟ ଦାନ୍ତିଆ ମହାସନ୍ତା ଚାଲା ଏଇନା ଘଣି ଗଲା। ହେଲା କଲ୍ୟାଣୀ ବସ୍ ଦାନ୍ତିଆ ମୁହାଁ ହେଇକି ବାରିପଦା ଯିବ। ଛେଳିଙ୍କର ସବୁଠୁ ଫେଭରେଟ୍ ଖାଦ୍ୟ ହେଉଛି ସଜନା ଶାଗ। ସଜନା ଶାଗ ଦେଖିଲେ ସେମାନେ ଆଉ ସମ୍ଭାଳି ପାରନ୍ତିନି। 5 ମିନିଟ୍ ଭିତରେ ଖାଇକି ସରେଇଦେଲେ। ଏ ତଳେ ପଡ଼ିଗଲେ ସେମାନେ ଖାଆନ୍ତିନି, ବାଲି ହେଇଗଲେ ସେମାନେ ଖାଇବେନି, ତ ଟେକିକି ଦେଲେ ଖାଇବେ। ଏ ବର୍ଷ ବି ଆମର ଘର ପଛପଟେ ଏଇ ପଣସ ଗଛରେ ଦେଖନ୍ତୁ ପଣସ ହେଇଛି, ଆଉ ଗୋଟେଟା ଖରାପ ହେଇଗଲାଣି। ଦେଖନ୍ତୁ, ଏଇ ଗୋଟାକ ପଚିଗଲା ନା କ'ଣ ତଳପଟୁ। ଏଇ ଦୁଇଟା ଭଲ ଅଛି, ଆଉ ଉପରେ ହେଇଛି, ଗଳେଇନି ଏଥର। ଏଇଠି କୁକୁର ବସିଛି। ଏ କୁକୁରଟା କାହାର କେଜାଣି, ଗାଁର ବି କାହାର ବି ନୁହଁ। ସମସ୍ତେ କହିଲେ କୁଆଡ଼ୁ ପଳେଇ ଆସିଛି, ଏଇଠି ଖାଉଛି, ଶୋଉଛି, ରାତିରେ ଦିନବେଳା ବୁଲୁଛି। ଆଜି ମୁଁ ଅଛି ବୋଲି ପଳେଇ ଆସିଛି। ଦେଖୁଛି ମୁଁ ଘରେ ଅଛି, ଖାଇବାକୁ ମିଳିବ। ଆଉ ନହେଲେ ଅଲଗା ଦିନମାନଙ୍କରେ ଘରେ କେହି ରୁହନ୍ତିନି ନା, ଇଏ ବିଚରା ଖାଇବ କେଉଁଠି? ତେଣୁ ପଳେଇ ଯାଏ କୁଆଡ଼େ, ଆଡ଼େ ସାଡ଼େ ବୁଲୁଥାଏ। ରାତି ବେଳା ସମସ୍ତେ ଆସିଯିବେ ଯେତେବେଳେ, ସେତେବେଳେ ଇଏ ବି ଆସି ଜଗିଥିବ ଖାଇବାକୁ। ଏଇ ଆଇ ତ ଆଶା କରୁଛି ଏଇ ତିନିଟା ବି ଭଲ ଥିବ, ପାଖରେ ପାଖରେ ଅଛି ନା। ଏମିତିଆ ପଣସ ଯଦି ହେଇଥିବ ଭଲ। ଆଉ ଏଇଟା ଦେଖନ୍ତୁ, କଲର୍ ପୁରା ହଳଦିଆ, ଟେଷ୍ଟି ଟେଷ୍ଟି ଦେଖାଯାଉଛି। ମୁଢ଼ି ସାଙ୍ଗରେ ଖାଇଲା ପରେ ଯାଇ ଜଣାପଡ଼ିବ କେମିତି ଲାଗୁଛି। ସକାଳୁ ସକାଳୁ କାମ ମୋତେ ଦେଇ ଦେଇଛନ୍ତି। ସଜନା ଶାଗ ଏଇଠି ଛିଣ୍ଡଉଛି, ଏଇ ତରକାରୀ ହେବ ଆଜି। ବିଲେଇ ଏବେ ଅମୁଲ କୁଲ ପିଉଛି। ଠିପିରେ ଟିକେ ଅମୁଲ କୁଲ ଦେଇଥିଲେ, ତିନି ଠିପି ପିଇଦେଲା ଅମୁଲ କୁଲ। ସେ କେବେ ବି ବଜାରର ଏମିତିଆ ଜିନିଷ ଦେଖିନି ନା, ଦେଖିଲା ମାତ୍ରେ ଚାଟିକି ପୁରା ସଫା ଟାଟିଆ, ଏ ଠିପିଟା ପୁରା ସଫା କରିଦେଲା। ସେତିକି ପିଇ ହେଲା, ଆଉ ନାହିଁ। ଆମକୁ ଆଜି କାମ ମିଳିଯାଇଛି। ଏ ଜାଗାରେ ଯେତେ ବୁଦା ଲଟା ଦେଖାଯାଉଛି, ଏସବୁ ଆମେ ସଫା କରିବା, ସଫା କରି ଚକଚକ କରିଦେବା। ଏ ଡାଳ ଗୁଡ଼ା ଯେଉଁଗୁଡ଼ା ତଳେ ତଳେ ହେଇଛି, ରାତି ବେଳା ବଡ଼ ଅନ୍ଧାରୁଆ ଦେଖାଯାଉଛି ବୁଦା ଭଳିଆ। ଓ ସେ ଲଟା ଭିତରେ ଅମିତ ପଶିଛି। ତାକୁ କହିଲି ଏଇ ଛୋଟ ଛୋଟ ଗଛ ଗୁଡ଼ା ଉପାଡ଼ିବାକୁ, ସେ ବାଡ଼ି ଧରିକି ପିଟୁଛି। ଆଜି ଅମିତ ଯିବ ବାରିପଦା। MKC ସ୍କୁଲରେ ପଢ଼ୁଥିଲା 7 କ୍ଲାସ୍ ଯାଏଁ। ସେଇଠି ତାର ଷ୍ଟାଇପେଣ୍ଡ ପଇସା ଅଛି, ସେ ପଇସା ଆଣିବାକୁ ଯିବ ତାର ମା ସହିତ। ସକାଳୁ ଗାଧେଇ ପାଧେଇ ପୁରା ପାନିଆରେ କୁଣ୍ଡେଇକି ହିରୋ ହେଉଛି ନାଇଁ। 500 ଟଙ୍କା ମୋ ପାଇଁ ଆଣିକି ଆସିବୁ। ହଁ, କ'ଣ ଖାଇବା 500 ଟଙ୍କାରେ?
ପିଜା।
ପିଜା? ଏ ସେଗା ତ ପିଠା ଗୁଡ଼ା।
ଚାଉମିନ, ଚାଉମିନ, ପକୋଡ଼ା ଖାଇବା, ପକୋଡ଼ା।
ପକୋଡ଼ା। କୋଉଥିରେ ଯିବୁ? ଚିତ୍ରଟାରୁ ବସ୍ରେ ନା ଏଇଠି ଆମର ଗାଁ ବସ୍ରେ?
ଗାଁ ବସ୍।
ଗାଁ ବସ୍ରେ ଯିବୁ? ଏ ଗାଁ ବସ୍ ତ ପଳେଇ ଯିବ ତ ଟାଇମ୍ ହବନି। ଦେଖ, ସଜ ହ।
ଲକ୍ଷ୍ମୀ ବସ୍ ଅଛି, ଲକ୍ଷ୍ମୀ ବସ୍।
ଲକ୍ଷ୍ମୀ ବସ୍ ବନ୍ଦ ଅଛି ପୁରା, ରଙ୍ଗ ମରା ହଉଛି। ସେଇ ଚିତ୍ରଟାରେ ଛାଡ଼ିଦେବି।
ଚିତ୍ରରେ ଛାଡ଼ି।
ହଁ, ସେଇଠି ଛାଡ଼ିଦେବି, ଯିବ। ଆଜି ଆସିବ ଭଳିଆ ତ ଲାଗୁନ ତମେ ଦି ଜଣ, ଆଜି ରହିବ ବୋଧେ।
ଆଜି ରହିବା। ରାନ୍ଧିବ ଭାତ।
ହଉ, କାଲିକି ଆସିବ। ଆଗରୁ ଆମର ଏପଟେ ରାସ୍ତାଘାଟ ଭଲ ନଥିଲା। ଏପଟେ ତ ଜମା ସାଇକେଲ ରାସ୍ତା ହିଁ ଥିଲା, ଜଙ୍ଗଲ ରାସ୍ତା, ସାଇକେଲରେ ଯିବା ଆସିବା କରୁଥିଲୁ। ଆଉ ଯାହା ବି ହଉ, ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ସବୁଆଡ଼େ ଆସିଲା ପରଠୁ ସବୁଆଡ଼େ ବସ୍ ବି ଚାଲିଲା, ପିଚ ରାସ୍ତା ହେଇଗଲା, ଗାଁ ଢଳେଇ ହେଇଗଲା, ଇଲେକ୍ଟ୍ରି ଆସିଗଲା। ଆଉ ଏ ରାସ୍ତାରେ ବସ୍ ବି ଯିବା ଆସିବା କରୁଛି। ଆମମାନଙ୍କ ପାଇଁ କମ୍ ସେ କମ୍ ଦିନରେ ଗୋଟାଏ ବସ୍ ତ ଚାଲୁଛି, ଗୋଟାଏ ନୁହେଁ, ଦୁଇଟା ବସ୍ ଚାଲୁଛି, ସେତିକି ବି ବହୁତ କିଛି। ଗାଁ ଲୋକ ବାହାରକୁ ଯିବା ପାଇଁ ସୁବିଧା ହେଇଗଲା। ବଡ଼ ବଡ଼ ବଜାର ଯେମିତି ବାରିପଦା, ବେତନଟି ଯିବାକୁ ସୁବିଧା ହେଇଗଲା। ଏଇ ହାଟ ବାଟ କରିବା ପାଇଁ, ଦେହ ଖରାପ ହେଲେ ଔଷଧପତ୍ର ଆଣିବା ପାଇଁ। ଆଉ ନହେଲେ ସାଇକେଲ ଆଉ ବାଇକ୍ ଉପରେ ଭରସା। ବାଇକ୍ରେ ତ ତେଲ ଯାହା ରେଟ୍ ହେଇଗଲାଣି, ତେଣୁ ଏବେ ବସ୍ ହିଁ ଭରସା। ଲକ୍ଷ୍ମୀ ବସ୍ 5-10 ଟଙ୍କାରେ ପହଞ୍ଚେଇ ଦେବ। ଏବେ ଆମେ ଟିଆଁସି ଛକରେ ଅଛୁ, ଆଉ ଅମିତ ଆଉ ତା ମା ଯିବେ ବାରିପଦା। ଏଇପଟେ ହେଉଛି ଶିର୍ଷାପାଳ ଛକ, ବ୍ଲକ ଛକ। ସେପଟ ଦେଇକି ନିଚପଦା ହେଇକି ବାରିପଦା ରାସ୍ତା ଯାଇଛି। ଆଉ ଏପଟ ରାସ୍ତାଟା ହେଉଛି ରାସଗୋବିନ୍ଦପୁର ପଟ ଦେଇକି ଅମରଦା ରୋଡ଼ ଆଉ ଜଲେଶ୍ୱରକୁ ଯାଇଛି ଏଇ ରାସ୍ତାଟା। ଆଉ ଆମେ ଆସିଲୁ ଏଇପଟ ରାସ୍ତାରେ। ଏଇ ଦେଖନ୍ତୁ, ଏଇଠି ଲେଖା ଅଛି ମହୁଲବଣି ଗଡ଼ିଗାଁ। ଆଉ ଏଇ ପାଖରେ ଗାଁ ଅଛି ଟିଆଁସି ଗାଁଟା। ଏବେ ବସ୍କୁ ଅପେକ୍ଷା କରିଛୁ, ଦେଖିବା କେତେବେଳେ। ଆମେ ତ ଯେତେବେଳେ ହେଲେ ବି ଯଦି ଯୁଆଡ଼େ ଯିବୁ, ବେତନଟି ନହେଲେ ଚିତ୍ରଡ଼ା ଆସିବାକୁ ପଡ଼ିବ। ଚିତ୍ରଡ଼ା 10 କିଲୋମିଟର ଦୂର, ବେତନଟି 15 କିଲୋମିଟର ଦୂର। ଦେଖିବା କେତେବେଳେ ବସ୍ ଆସୁଛି। ଖରା ତ ହେଇଗଲାଣି, ଆଉ 9ଟା ବାଜିଲାଣି। ଅମିତ ବହୁତ ଖୁସି ଅଛି, 500 ଟଙ୍କା ପାଇବ ସ୍କୁଲରେ, MKC ସ୍କୁଲରେ। ଆଣିଛି, ଆଧାର କାର୍ଡ଼ ଆଣିଛି। ତ 500 ଟଙ୍କାରୁ ମୋତେ କେତେ ଟଙ୍କା ଦେବ?
ଏ 300 ଟଙ୍କା ମୋତେ ଦେବ। ପଇସା କେବେ ପାଇବୁ ମୋତେ ନହେଲେ ଏବେଠୁ ଲାଡ଼ୁ କିଣିଦେ। ହଁ, ସେଇଠି ଗୁପଚୁପ, ବରା, ସିଙ୍ଗଡ଼ା ଛଣା ହେଉଛି ଦୋକାନରେ। ଏଇଟା ବସ୍ ଆସୁଛି, ଏବେ ବସ୍ରେ ଯିବ ଅମିତ। ᱱᱚᱣᱟ ᱫᱚ କଲ୍ୟାଣୀ ବସ୍ ᱠᱟᱱᱟ। ᱡᱟᱹᱥᱛᱤ ᱜᱷᱟᱹᱲᱤᱡ ᱵᱟᱝ ᱞᱟᱜᱟᱜᱼᱟ, ᱪᱟᱞᱟᱜ ᱵᱤᱱ। ᱦᱳᱭ, ᱫᱟᱸᱛᱤᱭᱟ ᱢᱚᱦᱟᱥᱮᱱ ᱛᱮᱜᱮ ᱪᱟᱞᱟᱜ, ᱤᱱᱟᱹᱜ ᱜᱷᱟᱹᱲᱤᱡ ᱜᱮ ᱞᱟᱜᱟᱜᱼᱟ।
ଆଜି ବି ଟିକେ କରିବ।
ଏ ବସ୍ ହେଲା କଲ୍ୟାଣୀ ବସ୍, ଦାନ୍ତିଆ ମୁହାଁ ହେଇକି ବାରିପଦା ଯିବ। ବସ୍ ତ ପଳେଇଲା, ବାଇକ୍ଟା ରଖିଛି ଛାଇରେ। ଏଇଠି କିଛି ସମୟ ବସିବି, ଭିଡ଼ିଓଟା ଗୋଟେ ଅପଲୋଡ଼ କରିବାକୁ ଚେଷ୍ଟା କରୁଛି। ଦେଖିବା, ନେଟୱାର୍କ ତ ଅଛି, ହେଲେ ଅପଲୋଡ଼ିଂ ସ୍ପିଡ଼ କେତେ ଜଣା ନାହିଁ। ଏଠି ଭାଇ ସାଇକେଲ ଦୋକାନ କରିଛନ୍ତି, ଏଇଠି ବସିକି ଟିକେ ଅପେକ୍ଷା କରିବି କେତେ ସମୟ ଲାଗୁଛି ଅପଲୋଡ଼ କରିବା। ଆମର ଏପଟେ ସବୁ ଲୋକ ଜଙ୍ଗଲ ଉପରେ ନିର୍ଭର କରି ଚଳନ୍ତି। ଦେଖନ୍ତୁ, ଜଙ୍ଗଲର ବିଭିନ୍ନ ପ୍ରକାର ଜିନିଷ ଆଣି ଖରାରେ ଶୁଖେଇଛନ୍ତି ରାସ୍ତାରେ। ଏ ହେଉଛି ଗୋଟେ ଗଛର ଛାଲ, ଏଟା ବି ବିକ୍ରି ହୁଏ। ତ ଇଏ କେଉଁ କାମରେ ଲାଗେ ମୋତେ ଜଣା ନାହିଁ, ଯେଉଁମାନେ ନିଅନ୍ତି ବେପାରୀ ସେମାନଙ୍କୁ ଜଣା। ଜଙ୍ଗଲ ଉପରେ ସମ୍ପୂର୍ଣ୍ଣ ନିର୍ଭର କରିକି ଆମେ ଚଳୁଛୁ। ଆଉ ମୁଁ ଏବେ ଯାଉଛି ଘରକୁ। ଏଇଠି ଆମର ଗାଁ ମୁଣ୍ଡ ନଈ ପାଖରେ ଆସି ପହଞ୍ଚି ଯାଇଛି। ଏ ନଈରେ ସେଇଠି ଗୋଟେ ବନ୍ଧ ହେଇଛି ବୋଲି ଏଠି ଏତେ ପାଣି ଅଛି, ନହେଲେ ଖରାଦିନେ ଏଠି ପାଣି ହିଁ ରୁହେନି, ସବୁ ଗଡ଼ି ଗଡ଼ି ପଳେଇଯାଏ। ଆଉ ସେଇ କଡ଼େ କଡ଼େ ସବୁ ଭଲ ଘାସ ହେଇଛି ବୋଲି ସେଇପଟେ ଗାଈ ଗୋରୁ ବି ଚରୁଛନ୍ତି। ଆଉ ମୋର ଗାଡ଼ିଟାକୁ ସେ ମହୁଲ ଗଛ ମୂଳରେ ରଖିଦେଇଛି। ସେପଟେ ପୁରା ଏରିଆଟା ଜଙ୍ଗଲ। ଆଉ ଏଇଠି ଆମର ବିଲ ଅଛି। ମୁଁ ଗତ ଥର ହଳ କଲାବେଳେ, ଚାଷ କଲାବେଳେ ଆପଣଙ୍କୁ ଦେଖେଇଥିଲି ଭିଡ଼ିଓରେ। ମୁଁ, ସାନୁ, ଅମିତ ସମସ୍ତେ ଆମେ ପାୱାର ଟିଲରରେ ହଳ କରୁଥିଲୁ। ଆଉ ଏସବୁ ଗଛ ଦେଖୁଛନ୍ତି, ଏସବୁ ହେଉଛି କ'ଣ କୁହନ୍ତି ଏଟାକୁ, କେନ୍ଦୁ ପତ୍ର। ମୋର ନାଁ ମନେ ପଡ଼ୁନଥିଲା, କେନ୍ଦୁ ପତ୍ର। ଏଇଗୁଡ଼ା ସବୁ ଟିକେ ଭଲ ଭଲ ପତ୍ର, ହେଲେ ପ୍ରାୟ ପତ୍ର ସବୁ ଛିଣ୍ଡା ମିଣ୍ଡା ପତ୍ର। ଏ ପତ୍ରରେ ବିଡ଼ି ବନା ହୁଏ। ଆଉ କେନ୍ଦୁ ଗଛ ବଡ଼ ବଡ଼ ବି ଅଛି, କେନ୍ଦୁ ଫଳ ବହୁତ ମିଠା ଲାଗେ। ଆଉ ଏପଟେ ଆମର କେନ୍ଦୁ ପତ୍ରର ଏତେ ଡିମାଣ୍ଡ ନାହିଁ, ତେଣୁ କେହି କେନ୍ଦୁ ପତ୍ର ତୋଳନ୍ତିନି। ଆଉ ଏପଟର ପତ୍ର ବି ଏତେ ଖାସ୍ ନୁହଁ, ସବୁ ଛିଣ୍ଡା ମିଣ୍ଡା ଟିକେ ପତ୍ର। ଯେମିତି ଶାଳ ପତ୍ର ସୁନ୍ଦର ସୁନ୍ଦର ଆସେ, ଚିକଣ ଚିକଣ, ସେମିତି କେନ୍ଦୁପତ୍ର ନାହିଁ। ଅଲଗା ରାଜ୍ୟ, ଅଲଗା ଜିଲ୍ଲା ପଟେ ହୁଏତ କେନ୍ଦୁପତ୍ର ସେପଟେ ଭଲ ହେଉଥିବ, ତେଣୁ ଆମର ଏପଟେ କେନ୍ଦୁପତ୍ର ଡିମାଣ୍ଡ ନାହିଁ। ଏଇଠି ବାଇକ୍କୁ ରଖିଦେଇଛି। ଏପଟେ ସିନା ଖରା ହେଉଛି, ହେଲେ ଏଇ ଗଛ ମୂଳରେ ପବନ ଯାହା ବି ଆସୁଛି, ଏଇ ଜାଗାରେ କିନା ଥଣ୍ଡା ଲାଗୁଛି। ଆଉ ଏଇଠି ବସିକି ମୁଁ ସବୁ ପଟର ଏଇ ନଜାରାଟା ଦେଖୁଛି। ଏପଟେ ତାଳ ଗଛ, ଏପଟେ ଛୋଟିଆ ନଈଟା ବୋହି ଯାଇଛି, ସେପଟେ ଗାଈ ଗୋରୁ ଚରୁଛନ୍ତି ଓ ସେଇଠି ବନ୍ଧ ପାଖରେ କିଛି ପିଲା ଗାଧଉଛନ୍ତି। ଦେଖନ୍ତୁ, ପିଲା ସବୁ ଗାଧଉଛନ୍ତି। ଏତେ କ୍ଲିଅର ଦେଖାଯାଉନଥିଲେ ବି ଟିକେ ଅନୁମାନରେ ଜଣାପଡ଼ୁଛନ୍ତି ଯେ ପିଲା କେତେଟା ସେଠି ପହଁରୁଛନ୍ତି। ଓ ସେପଟ ସାଇଡ଼ରେ ଗୋଟେ ଟ୍ରାକ୍ଟର ଚାଲିଛି, ମାଟି ଖୋଳାଖୋଳି କରୁଛି। ଆଉ ଚଢ଼େଇ ଗୁଡ଼ା ସବୁ ନଈ କଡ଼େ କଡ଼େ ସବୁ ଅଛନ୍ତି। ଏବେ ଖରା ହେଉଛି ନା, ଶୋଷ ହେବ, ତେଣୁ ସବୁ ଚଢ଼େଇ ସେ ଖଜୁରୀ ଗଛ, ତାଳ ଗଛ ଆଉ ସେ ଗଛମାନଙ୍କରେ ସବୁ ବସିକି କିଚିରି ମିଚିରି ହେଉଛନ୍ତି। ଏଇଠି ଆମର ଗାଁ ନାଁ ଲେଖା ହେଇଛି, ଟିକେ ଅପରିଷ୍କାର ହେଇଗଲାଣି ଲେଖାଟା, କାଳିଆ ନାଳ ଲେଖା ହେଇଛି। ଆଉ ଏଇଠି ଆମର ଗାଁର ପୂଜା ହୁଏ, ଜାହିରା କୁହନ୍ତି ଆମର ସାନ୍ତାଳୀ ଭାଷାରେ ଜାହେର। ଗାଁର ଯାହା ବି ପୂଜା ପର୍ବ ସବୁ ଏଇଠି ହୁଏ। ଆଉ ଏଇ ରାସ୍ତାରେ ଦିନକୁ ଦୁଇଟା ବସ୍ ଯାଏ, ଗୋଟେ ଯାଏ ଲକ୍ଷ୍ମୀ ବସ୍, ଆଉ ଗୋଟେ ହେଉଛି ପ୍ରାଇଭେଟ୍ ବସ୍। ଚିତ୍ରଟାରୁ ବାହାରିକି ବେତନଟି ପଟ ଦେଇକି ଉଦଳାକୁ ଯାଏ। ଆଉ ସକାଳେ ଯିବ ସେ ବସ୍ଟା, ସନ୍ଧ୍ୟାବେଳକୁ ଫେରି ଆସେ। ଆଉ ଲକ୍ଷ୍ମୀ ବସ୍ଟା ବେତନଟି ନ ଯାଏ, ଦାନ୍ତିଆ ମୁହାଁ ଆଡ଼େ ଯାଏ। ଆଉ ଦୁଇଟା ଯାକ ବସ୍ ପଳେଇଗଲାଣି। ଏବେ ଲୋକମାନେ ସବୁ ଗାଈ ଗୋରୁ ଛେଳି ଚରଉଛନ୍ତି। ଏଇଠି ଦେଖନ୍ତୁ, ଛେଳି ସବୁ ଚରୁଛନ୍ତି। ଇଏ କକା ଆମର ଏଇଠି ଛେଳି ଚରଉଛନ୍ତି, ଛେଳି ଗୁଡ଼ା ଏପଟେ ଚରୁଛନ୍ତି। ଆଉ ଏବେ ଖରା ହେଉଛି, ଅବଶ୍ୟ ବେଶୀ ଖରା ତ ହେଉନି, କିନ୍ତୁ ଏଇ ଖରା ମାନଙ୍କରେ ବି ସବୁ ସେପଟେ ଗାଈ ଗୋରୁ ସବୁ ଛାଇ ଛାଇରେ ଚରୁଛନ୍ତି।